ମାଂସ କଷାଠାରୁ ବି କିଛି କମ୍ ଲାଗିବ ନାହିଁ ଛତୁ ମସଲା। ଛତୁ ନେଇଯିବା, ପାଳ ଛତୁ ନେଇଯାଇଛି। ହଳଦୀ ପାଣିରେ ଭଲ ଭାବରେ ଧୋଇଦେବା। ପାଳ ଛତୁକୁ ବାଛି ଦେଇକି ଧୋଇଦେବେ। ପିଆଜ 2ଟା ବଡ଼ ସାଇଜରେ, 10-15 କୋଲା ରସୁଣ, ହାଫ୍ ଇଞ୍ଚ ଅଦା। ରସୁଣ ଅଦାକୁ ଆପଣ ବାଟିଦେବେ, ପିଆଜ କଟା ଥିବ। ଟିକେ ତେଲ ଦେଇକି ସିଝା ଆଳୁ 2 4ଟା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଭାଜିକି କାଢ଼ିଦେବା। ସେଇ କଡ଼େଇରେ ଆମେ ଛତୁକୁ ଦେଇକି ହାଇ ଫ୍ଲେମ୍ରେ ପୁରା ଭାଜିବା। ଛତୁ ଭାଜି ହେଇଗଲେ, 1 ମିନିଟ୍ 2 ମିନିଟ୍ ଭାଜିଲା ପରେ କାଢ଼ିଦେବେ। ସେଇ କଡ଼େଇରେ ତେଲ, ସୋରିଷ ତେଲ ଦେଇଦେବା, ପଞ୍ଚ ଫୁଟଣ ଦେଇଦେବା, ପିଆଜ ଦେଇଦେବା। ପିଆଜ ବେଶୀ ଜାରିବେ ନାହିଁ। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ 2ଟା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହଳଦୀ ପାଉଡ଼ର, ତୀଖା ଲାଲ ବା ରାଗ ପାଇଁ ଲଙ୍କାଗୁଣ୍ଡ ଟିକେ ଅଳ୍ପ ଟିକେ ଦେଇକି ତାକୁ ଭଲ ଭାବରେ କଷିଦେବା। କଷି ଦେଇକି ଟିକେ ନାକୁ ଯେଉଁ ଜାଗାରେ ପାଣି ଥିବ ଟିକେ ନାକୁ ଲଗେଇକି କଷି ଦେଇକି କଭର୍ ସାହାଯ୍ୟରେ 5-10 ମିନିଟ୍ ଘୋଡ଼େଇ ଦେବା। ମସଲାରୁ ଏମିତି ଦେଖିବେ ତେଲ ଛାଡ଼ିଗଲାଣି ଅଲରେଡ଼ି। ତାପରେ ଗରମ ମସଲା ଦେଇଦେବା, କସ୍ତୁରୀ ମେଥି ପତ୍ର ଦେଇକି ଆଉ ଟିକେ ପାଣି ଦେଇକି କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମର ଛତୁ ମସଲା ହେଇଗଲା ରେଡ଼ି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ନମସ୍କାର।